ହେଲେ ଭଣଜା, ଆଜି କେଉଁ ଆଣିଛୁ ରେ?
ମାମୁଁ, ଆଜି ଗୋଟେ 5 କିଲୋ ଭାକୁର ଆଣିଛି। ଆଜି ଫାଇନାଲ ତମେ ଆମ ଘରେ ଖାଇବ।
ଆରେ କେରାଣ୍ଡି ତମରେ ଠାକୁର ତ ଜୀବନରେ ଦେଖିଛୁ ନା ନାଇଁ? ଏଡ଼ିକି ଏଡ଼ିକି ଗଲେନ ମାମୁ, ଇଆଡ଼େ ଚାରି ଭଳିଆ ମଟନ।
ଇଏ କୋଉଦିନ ଖାସି ମାଂସ ଖାଇଲା ମ? କୋଉଠି ଛେଳି ନାଡ଼ା କି ପୁଟି ପୁଟି ଆଣିବ ଖାସି।
ମଟନ ଇଆଡ଼େ।
ମାମୁଁ, ତମେ ଆଜି ଭାକୁର ଖାଇବ ମୋ ଘରେ।
ମାମୁ, ସେ କେରାଣ୍ଡି ଚୁଙ୍ଗୁଡ଼ି ସେଗୁଡ଼ା ଛାଡ଼, ଆମର ଡାଇରେକ୍ଟ ମଟନ ଉପରେ କଥାଟା। ସିଏ କଣ ଦବ ଖାଇବାକୁ ତମକୁ? ମୋର ବଢ଼ିଆ ରୋଷେଇ କରିବ ଆଜି ମାମୁ ମିଶିକି ମଟନ ନା ଦିଆ, ମଟନ ମଟନ।
ମାମୁଁ, ତମକୁ ପଛରେ ଖାଇବା କଥା କିଏ କହିଥିଲା? ସିଏ ମଟନ ଦବ, ପୁଟି ଖାଇବା ଲୋକ। ମୁଁ ଆଣିଛି ଭାକୁର, ତମେ ମୋ ଘରେ ଖାଇବ।
ମାଛ ଦିଏ କେରେ କାହାକୁ ଖୁଆଇଥିଲ ନା ଆଜି ନୂଆ କହୁଛୁ?
ଖାଇବ ଖାଇବ ହେଲେ ମତେ ଥଣ୍ଡା କରିସାରିଲେଣି। ହେଲେ ତୋ ଘରେ ଖାଇବାଟା ଥୟ, ତୋ ଘରେ ଖାଇବାଟା ଥୟ। ତମ ଦି ଜଣ ଘରେ ବେଲେ ବାଣ୍ଟି ବୁଣ୍ଟି ଖାଇଦିଅ। ତୋ ଘରେ ମଟନ ଖାଇବାଟା ଥୟ, ତୋ ଘରେ ମାଛ ଖାଇବାଟା ଥୟ। ମାଲୋ ଯା ଲୋ, ଲାଗି ପଡ଼। ହେ ଭଗବାନ, ତୋତେ ତ ଖାଇବା ଡାକିଲେନି କି ପେଟରେ ବେଲା ମୂଷା ଦୌଡ଼ିଲାଣି ରେ। କପିଳା, ଏ କପିଳା, କାଇଁ ଗଲୁ ରେ? ଏ କପିଳା, ଶୁଭୁନି ନା ରେ?
ଭାତ ଖାଇବ ତମେ? ସେ କପଟା ସେ ତମକୁ ଡାକିଲି ଭାତ ଖାଇବ, ଭାତ ଖାଇବ ଛୋଟ।
ତୁ ତ କହିଲୁ ବେଲେ ମଟନ କରିବୁ, ସିଏ କହିଲା ବେଲେ ମାଛ ଆଣିଛି, ତମେ ଦି ଘରେ ଖାଇବେଲି ବୋଇଲେ ବେଲେ ନିଦ୍ରା ହେଇଗଲି। ଆଉ ତମେ ଏବେ କହୁଛ ବେଲେ ମତେ କିଣ ହେଲା ପୁଞ୍ଜେ ଖାଇବ ଦେ ରେ।
ମାମୁ, ତମ ପ୍ରୋବ୍ଲେମଟା କଣ ମୁଁ ଏତେବେଳକୁ ବୁଝିଲି। ଆକ୍ଚୁଆଲି ଆମ ଓଡ଼ିଆରେ ଗୋଟେ କଥା ଅଛି, ଦିଇଘର କୁଣିଆ ଉପାସ। ତମ ଅବସ୍ଥା ଆଜି ସେଇଆ ହେଇଛି।